ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ଦିନଟି ମିଥୁନ ରାଶି ପାଇଁ କିପରି ରହିବ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଆଜି କୁମ୍ଭ ରାଶିରେ ଚନ୍ଦ୍ର ଆପଣଙ୍କ ଭାଗ୍ୟର ନବମ ଘରକୁ ସକ୍ରିୟ କରୁଛି। ଆପଣଙ୍କ ଜୀବନରେ ନୂଆ ଆଶା ଏବଂ ଆଧ୍ୟାତ୍ମିକ ଶାନ୍ତି ଆଣିଦେଉଛି। ଆପଣଙ୍କ ରାଶିରେ ବୃହସ୍ପତିଙ୍କ ଉପସ୍ଥିତି ଆପଣଙ୍କ ବ୍ୟକ୍ତିଗତ ଅଭିବୃଦ୍ଧି ଏବଂ ଆତ୍ମବିଶ୍ୱାସକୁ ବୃଦ୍ଧି କରୁଛି। ଏକାଦଶ ଘରେ ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ଭ୍ରମଣ ଆୟର ନୂଆ ଉତ୍ସ ଖୋଲିବ ଏବଂ ଆପଣଙ୍କ ମହତ୍ୱାକାଂକ୍ଷା ପୂରଣକୁ ଦୃଢ଼ ଭାବରେ ସୂଚିତ କରୁଛି। ଆପଣ ଆଜି ଆପଣଙ୍କର ବୌଦ୍ଧିକ କ୍ଷମତାକୁ ସେମାନଙ୍କର ଶୀର୍ଷରେ ପାଇବେ, ଯାହା ଜଟିଳ ସମସ୍ୟାର ସମାଧାନ କରିବା ସହଜ କରିବ। କ୍ୟାରିୟର କ୍ଷେତ୍ରରେ ଶନି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱର ସାମ୍ନାରେ ଶୃଙ୍ଖଳିତ ରହିବାକୁ ଆହ୍ୱାନ କରୁଛନ୍ତି। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।